ସରକାରୀ ସ୍ତରରେ ଯେଉଁ ଯେଉଁ ଜାଗା ଗୁଡ଼ିକ ରହିଛି, ପ୍ରଶାସନିକ ଭବନ ଯେଉଁଠାରେ ରହିଛି, ସେଇ ଜାଗାରେ ସାଇରନ୍ ଗୁଡ଼ିକ ବାଜିବ। ଏହି ସାଇରନ୍ର ତୀବ୍ରତା ଖୁବ୍ ଅଧିକ କୁହାଯାଉଛି ଯେ 120ରୁ 140 ଡିସିବିଲ୍ ରହିଛି ଏହାର ତୀବ୍ରତା, ଯାହା ବହୁତ ଦୂରକୁ ଶୁଣାଯିବ। ପାଖାପାଖି 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଏହି ସାଇରନ୍ ଶୁଣାଯିବ, ସୁନନ୍ଦନ। ତାପରେ ଆପଣ ଦେଖନ୍ତୁ, ପୋଲିସ ମୁଖ୍ୟାଳୟ ଅର୍ଥାତ୍ ପୋଲିସ ଷ୍ଟେସନରେ ବି ଯଦି କୌଣସି ବିପଦ ଆସୁଛି, ସଙ୍ଗେ ସଙ୍ଗେ ସାଇରନ୍ ବାଜିବ, ଅର୍ଥାତ୍ ଆମକୁ ଆଲର୍ଟ ହେବା ପାଇଁ ପଡିବ। ସେମିତି ଆପଣ ଦେଖନ୍ତୁ, ଫାୟାର ଷ୍ଟେସନ, ଫାୟାର ଷ୍ଟେସନରେ ବି ଆପଣଙ୍କର ସାଇରନ୍ ବାଜିବ। ଏହି ଯୋଉ ଏୟାର ରେଡ୍ ସାଇରନ୍ ରହିଛି, ଏହି ଏୟାର ରେଡ୍ ସାଇରନ୍ ଫାୟାର ଷ୍ଟେସନରେ ବି ବାଜିବ। ସାମରିକ ପ୍ରତିଷ୍ଠାନ ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ସେନା ରହିଛନ୍ତି, ସେ ସେ ଜାଗାରେ ବି ଏହି ଏୟାର ରେଡ୍ ସାଇରନ୍ ବାଜିବ। ଏବଂ ଆପଣ ଦେଖନ୍ତୁ, ଗହଳିପୂର୍ଣ୍ଣ ସ୍ଥାନ ଅର୍ଥାତ୍ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେ ଜାଗାରେ ବି ଏହି ସାଇରନ୍ ବାଜିବ। ଏବଂ ଆଉ ଗୋଟିଏ ଜାଗା ଦେଖନ୍ତୁ, ସମ୍ବେଦନଶୀଳ ସହରାଞ୍ଚଳ ଅର୍ଥାତ୍ ଯେଉଁ ଯେଉଁ ଜାଗା ଗୁଡ଼ିକ ସମ୍ବେଦନଶୀଳ, ଆପଣ ଦିଲ୍ଲୀ କଥା କୁହନ୍ତୁ, ଆପଣ ମୁମ୍ବାଇ କଥା କୁହନ୍ତୁ, ସୁରାଟ କଥା କୁହନ୍ତୁ, ଓଡ଼ିଶାର ବି ତାଳଚେର ରହିଛି ଏହି କାଟେଗୋରୀ 1ରେ, କୋଟା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏଇଭଳି ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି, ସମ୍ବେଦନଶୀଳ ସ୍ଥାନରେ ହିଁ ଆମକୁ ଏହି ସାଇରନ୍ ଶୁଣାଯିବ ଏବଂ ଆଲର୍ଟ ମୋଡରେ ଆମକୁ ରହିବାକୁ ପଡିବ। ଏହି ସାଇରନ୍ କେବେ କେବେ ବାଜିଥିଲା, ୟାର ହିଷ୍ଟ୍ରିକୁ ଟିକେ ଯଦି ଆମେ ଯିବା ସୁନନ୍ଦନ, 1962 ଯେତେବେଳେ ଭାରତ ଏବଂ ଚୀନ ଭିତରେ ଯୁଦ୍ଧ ହେଇଥିଲା, ସେତେବେଳେ ଆମକୁ ଏହି ସାଇରନ୍ ଶୁଣିବା ପାଇଁ ପଡିଥିଲା। ଏବଂ ଦେଖନ୍ତୁ, ଯେତେବେଳେ 1965 ଅର୍ଥାତ୍ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେ ସମୟରେ ବି ଆମକୁ ଏହି ସାଇରନ୍ ଶୁଣିବା ପାଇଁ ପଡିଥିଲା। ହୁଏତ ଆମେ ଶୁଣି ନଥିବା ସୁନନ୍ଦନ, କିନ୍ତୁ ଯେଉଁମାନେ ଆମର ଜେଜେବାପା ରହିଛନ୍ତି, ଜେଜେମା ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ ଏବଂ ଏହି ସାଇରନ୍କୁ ଶୁଣିଥିବେ। 1971 କଥା କୁହନ୍ତୁ, 1971 ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା ସୁନନ୍ଦନ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ସେତେବେଳେ ବି ଏହି ରେଡ୍ ସାଇରନ୍ ବାଜିଥିଲା ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ମକ୍ ଡ୍ରିଲ୍ ବି ହୋଇଥିଲା ଏପ୍ରିଲ ମାସରେ। ଏବଂ 1999ରେ ମଧ୍ୟ ଯେତେବେଳେ କାର୍ଗିଲ ଯୁଦ୍ଧ ଲାଗିଥିଲା, ଖୁବ୍ କମ୍ ସ୍ଥାନରେ କୁହାଯାଉଛି ସୁନନ୍ଦନ, ସେହି ସମୟରେ ବାଜିଥିଲା ବୋଲି। ତାପରେ ସୁନନ୍ଦନ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ 244ଟି ସ୍ଥାନରେ ଏହି ମକ୍ ଡ୍ରିଲ୍ କରାଯିବ, ଓଡ଼ିଶା ବି ଏଥିରେ ରହିଛି। ତେବେ ଓଡ଼ିଶାର 12ଟି ସ୍ଥାନକୁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଏହି 12ଟି ସ୍ଥାନକୁ କାଟେଗୋରୀରେ ବି ଡିଭାଇଡ କରାଯାଇଛି, ଅର୍ଥାତ୍ କାଟେଗୋରୀ 1, କାଟେଗୋରୀ 2 ଏବଂ କାଟେଗୋରୀ 3। କାଟେଗୋରୀ 1ରେ ତାଳଚେର। ତାଳଚେର ଏଥିପାଇଁ ଆସୁଛି ସୁନନ୍ଦନ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କାରଣ ତାଳଚେରରେ ଆପଣ ଦେଖନ୍ତୁ, କାଟେଗୋରୀ 1ରେ ଯେହେତୁ ରହିଛି, ଏଠାରେ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି, ଏଠାରେ ଖଣି ରହିଛି ସୁନନ୍ଦନ, ଯୋଉଥିପାଇଁ ତାଳଚେରକୁ କାଟେଗୋରୀ 1ରେ ରଖାଯାଇଛି, ହାଇ ଆଲର୍ଟରେ ରଖାଯାଇଛି। ଏହାପରେ କାଟେଗୋରୀ 2ରେ ଦେଖନ୍ତୁ, ରାଉରକେଲା ରହିଛି, ହୀରାକୁଦ ରହିଛି, ବାଲେଶ୍ୱର ରହିଛି, ପାରାଦୀପ ରହିଛି, ଭୁବନେଶ୍ୱର ରହିଛି, ଗୋପାଳପୁର ରହିଛି ଏବଂ କୋରାପୁଟ ରହିଛି। ବାଲେଶ୍ୱର ଏଥିପାଇଁ ରହିଛି କାରଣ ଏଠି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି ସୁନନ୍ଦନ, ଆପଣ ଜାଣନ୍ତି। ଏବଂ ଏହା ସହିତ ଯଦି ଦେଖିବା, ଆପଣ କୋରାପୁଟ କଥା ଦେଖନ୍ତୁ, କୋରାପୁଟକୁ ଏଥିପାଇଁ ରଖାଯାଇଛି କାରଣ ଏଠାରେ ହାଲ ଯୁଦ୍ଧ ବିମାନ ଇଞ୍ଜିନ କାରଖାନା ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ସୁନନ୍ଦନ। ଏଥିପାଇଁ ଏହି ଜାଗାକୁ କାଟେଗୋରୀ 2ରେ ସ୍ଥାନ ଦିଆଯାଇଛି ଏବଂ ହାଇ ଆଲର୍ଟରେ ରଖାଯାଇଛି। ସେମିତି ଦେଖନ୍ତୁ ଭୁବନେଶ୍ୱର। ଭୁବନେଶ୍ୱର ଆପଣ ଜାଣିଛନ୍ତି ସୁନନ୍ଦନ, ଏହା ହେଉଛି ଆମର ରାଜଧାନୀ। ତ ସବୁଠୁ ଏହି ସହରାଞ୍ଚଳ ହେଉଛି ସମ୍ବେଦନଶୀଳ ସ୍ଥାନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ। ଏଠି ସବୁ ପ୍ରକାର ସୌଧ ମଧ୍ୟ ରହିଛି, ସରକାରୀ ଅଫିସ ରହିଛି, ପୋଲିସ ଷ୍ଟେସନ ରହିଛି ଏବଂ ଯଦି ଦେଖିବା, ଭୁବନେଶ୍ୱରକୁ ଆମର କାଟେଗୋରୀ 2ରେ ବି ରଖାଯାଇଛି। ସେମିତି ଦେଖନ୍ତୁ ଆପଣ ଗୋପାଳପୁର। ଗୋପାଳପୁର ଆପଣ ଜାଣିଛନ୍ତି, ଏଠାରେ ବନ୍ଦର ରହିଛି ଏବଂ ଆର୍ମି ଡିଫେନ୍ସ କଲେଜ ଏଇଠାରେ ରହିଛି, ଯାହା ଖୁବ୍ ଗୁରୁତ୍ୱ ବହନ କରୁଛି ସୁନନ୍ଦନ, ସେଥିପାଇଁ ଏହାକୁ କାଟେଗୋରୀ 2ରେ ବି ରଖାଯାଇଛି। ଆପଣ ଦେଖନ୍ତୁ ହୀରାକୁଦ। ହୀରାକୁଦରେ ବି ଆପଣ ଦେଖନ୍ତୁ ବଡ଼ ନଦୀବନ୍ଧ ରହିଛି, ହୀରାକୁଦ ନଦୀବନ୍ଧ ରହିଛି, ସେଥିପାଇଁ ଏହାକୁ କାଟେଗୋରୀ 2ରେ ରଖାଯାଇଛି। ସେମିତି ଆପଣ ଦେଖନ୍ତୁ ପାରାଦୀପ। ପାରାଦୀପରେ ବି ଆପଣ ପାରାଦୀପ ବନ୍ଦର ରହିଛି। ଏହା ସହିତ ଆପଣ ଦେଖନ୍ତୁ ଅନେକ କଳକାରଖାନା ବି ରହିଛି ପାରାଦୀପରେ ଏବଂ IOCL ବି ରହିଛି ପାରାଦୀପରେ, ଯୋଉଥିପାଇଁ ଏହାକୁ କାଟେଗୋରୀ 2ରେ ରଖାଯାଇଛି। ସେମିତି ଦେଖନ୍ତୁ ରାଉରକେଲା। ରାଉରକେଲାରେ ବି ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ରହିଛି ସୁନନ୍ଦନ, ଯାହାଫଳରେ କି ଏହାକୁ କାଟେଗୋରୀ 2ରେ ରଖାଯାଇଛି। ସେମିତି କାଟେଗୋରୀ 3 କି ଯଦି ଆମେ ଆସିବା ସୁନନ୍ଦନ, ଏଠି ଢେଙ୍କାନାଳ ରହିଛି, ଭଦ୍ରକ ରହିଛି, କେନ୍ଦ୍ରାପଡ଼ା ରହିଛି ଏବଂ ଜଗତସିଂହପୁର ରହିଛି। ଏହି ଚାରୋଟି ସ୍ଥାନକୁ ଏଥିପାଇଁ ରଖାଯାଇଛି କାରଣ ଏହା ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ସବୁ ଇନଷ୍ଟଲେସନ ରହିଛି ସୁନନ୍ଦନ, ସେଥିପାଇଁ ଏହି ସବୁ ଜାଗାକୁ କାଟେଗୋରୀ 3ରେ ରଖାଯାଇଛି। ଅର୍ଥାତ୍ 12ଟି ସ୍ଥାନ ବର୍ତ୍ତମାନ ଓଡ଼ିଶାରେ ରହିଛି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ସୁନନ୍ଦନ। ଆମେ ହୁଏତ ଏହି ରେଡ୍ ସାଇରନ୍ କେବେ ଶୁଣି ନଥିବା, ଏୟାର ରେଡ୍ ସାଇରନ୍, କିନ୍ତୁ ଆମେ ବି କାଲି ଶୁଣିବା ଏବଂ ଏହାକୁ ଉପଲବ୍ଧି ବି କରିବା ଏବଂ ପ୍ରକୃତରେ ଏହି ସାଇରନ୍ କେମିତି ଶୁଣାଯାଏ, କେମିତି ଶୁଭେ, ୟାର ୱେଭ୍ କେମିତି ରହେ, ନର୍ମାଲ ସାଇରନ୍ ଯେମିତି ବାଜେ ସେମିତି ନା ଏହା ଅଲଗା, ସେଥିପାଇଁ ଆମକୁ ବି ଆଲର୍ଟ ରହିବାକୁ ପଡିବ ଏବଂ ଆମେ ବି ଜାଣିବା ଦରକାର ପ୍ରକୃତରେ ଏ ସାଇରନ୍ କିଭଳି ଭାବରେ ବାଜେ।